ନମସ୍କାର, ଆସ ଖାଇବାରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁକା ଗୋଟେ ବହୁତ ହି ବଢ଼ିଆ ଜଳଖିଆ ରେସିପି ନେଇକି ଆସିଛି, ଯେଉଁଟାକି ବନିବ ଅଟାରେ। ସେ ବି ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ବନେଇ ପାରିବେ। ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଆକୁ ଟିଫିନରେ ବି ଦେଇପାରିବେ, ତାକୁ ଇଭିନିଂ ସ୍ନାକ୍ସରେ ବି ଆପଣ ବନେଇକି ଦେଇପାରିବେ। ତ ବହୁତ ହି ଇଜି ରେସିପି, ଚାଲନ୍ତୁ ଦେଖିବା କେମିତି ବନିବ। ଏଠି ମୁଁ ନେଇ ନେଇଛି ଅଟା ଗୋଟେ ବାଉଲରେ, ଦେଖିପାରୁଥିବେ, ଯେଉଁଟା ଆମେ ରୁଟି ବନାଉ ଅଟା ନା, ସେଇ ଅଟା ମୁଁ ଏଠି ନେଇ ନେଇଛି। ଏଥିରେ ମୁଁ ଦେଇଦେବି କିଛି ଲୁଣ, ତା ସାଙ୍ଗରେ ଦେଇଦେବି କିଛି ତେଲ, ରିଫାଇନ୍ ତେଲ। ଆକୁ ଏବେ ଆମେ ହାତରେ ଭଲସେ ମିଳେଇଦେବା, ଯେମିତିକି ଟିକେ ଖାସ୍ତା କରିନେବା, ମାନେ ମୟନ କରିନେବା, ଭଲସେ ତାକୁ ହାତରେ ମିଳେଇଦେବା। ତ ଏମିତି କଲେ କ'ଣ ହେବ ନା, ଆମ ଯେଉଁ ରେସିପିଟି, ଆମ ଯେଉଁ ଜଳଖିଆଟି ବହୁତ ହି ଖାସ୍ତା ବନିବ। ତ ଏଇଠି ଦେଖନ୍ତୁ, ଏମିତି ହିଁ ବାନ୍ଧି ହେଇଯିବା ଦରକାର। ତ ଏଠି ଇଏ ପୁରା ରେଡ଼ି ଅଛି। ଆ ଦେହରେ ଏବେ ପାଣି ଦେଇକି ଆକୁ ଆମେ ଚକଟି ନେବା, ଗୋଟେ do ବନେଇ ନେବା। ଯେମିତିକି ନର୍ମାଲ୍ ଆମେ ରୁଟି ପାଇଁକା do ବନାଉଛୁ, ରୁଟିଠୁ ଟିକେ ଆମେ ହାର୍ଡ଼ do ବନେଇବା, ଯାହାଦ୍ୱାରା ଟିକେ ଖାସ୍ତା ବନିବ ଆମର ଏଇ ଜଳଖିଆଟି। ତ ଏଇଠି ଦେଖନ୍ତୁ, ଆମ ଡୋଟି ପୁରା ରେଡ଼ି ହେଇଗଲାଣି। ଏବେ ୟା ଉପରେ ଟିକେ ମୁଁ ପକାଇ ନେବି ଟିକେ ପିଜା ସିଜନିଂ, ଯେଉଁଥିରେ କି ପିଜାର ଫ୍ଲେଭର୍ ଆସିବ ବହୁତ ସୁନ୍ଦର, ଯେଉଁଟାକି ଛୁଆମାନେ ଖାଇବା ବହୁତ ଭଲ ପାଆନ୍ତି। ତ ଏଠି ମୁଁ ଟିକେ ପିଜା ସିଜନିଂ ପକାଇଦେବି। ଲଗଭଗ ଏଠି ମୁଁ ଅଧା ଚାମଚ ପକାଇଦେଲି ପିଜା ସିଜନିଂ, ତା ସାଙ୍ଗେ ଟିକେ ରେଡ଼୍ ଚିଲି ଫ୍ଲେକ୍ସ। ତ ଏଠି ରେଡ଼୍ ଚିଲି ଫ୍ଲେକ୍ସ ଟିକେ ପକାଇଦେବା। ତାପରେ ପୁଣି ଅଟାଟିକୁ ଦଳି ନେବା, ଭଲସେ ହାତରେ ଦଳି ନେବା। ତ ଏଠି ସବୁ ମିକ୍ସ କରିନେବା। ଏଇ ଅଟାଟିକୁ ଆମେ ରଖିଦେବା 10 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁକା, ଯାହାଦ୍ୱାରା ଅଟାଟା ଟିକେ ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଅଟା ପୁରା ରେଡ଼ି ଅଛି। ଉପରେ ଆମେ ଟିକେ ତେଲ ପକାଇଦେବା, ଯାହାଦ୍ୱାରା ଅଟାଟି ଶୁଖିବ ନାହିଁ। ଆଉ ଆକୁ ଏବେ ରଖିଦେବା 10 ମିନିଟ୍ ପାଇଁ ଢାଙ୍କିକିନା। ତାପରେ ଆମେ ଆମ ଷ୍ଟଫିଂ ବନେଇବା, ଆ ଦେହରେ ଯେଉଁଟା ଆମେ ଷ୍ଟଫିଂ ଦେବା। ତ ଏଠି ଚାଲନ୍ତୁ, ଆକୁ ଢାଙ୍କିକି ରଖିଦେବା 10 ମିନିଟ୍ ପାଇଁକା। ଏଇଠି ଗୋଟେ ବାଉଲ୍ ନେଇ ନେଇଛି। ଏଥିରେ ମୁଁ କିଛି ପରିବାପତ୍ର ନେବି, ଯେମିତିକି ଗାଜର ନେଇଛି, ସୁଇଟ୍ କର୍ନ, ପିଆଜ, ଟିକେ କ୍ୟାପ୍ସିକମ୍ ନେଇଛି। ଯେଉଁଟା ଆମ ଘରେ ନର୍ମାଲି ଆଭେଲେବୁଲ୍ ଥାଏ, ଆମେ ସେଇଥିରେ ହିଁ ଏଇଟା ବନେଇବା। ବହୁତ ହି ଇଜି ରେସିପିଟା, କିଛି ଏଥିରେ ହାର୍ଡ଼ ଟାସ୍କ ନାହିଁ। ତ ଏଇଠି ସବୁ ଆମେ ଏଇ ବାଉଲରେ ପକାଇଦେବା। ତା ସାଙ୍ଗରେ ମୁଁ କିଛି ନେଇଯାଇଛି ଏଠି ପନିର। ପନିର ଯେଉଁଟାକି ଆପଣଙ୍କ ପାଖରେ ଥିଲେ ପକାଇବେ, ନହେଲେ ନାହିଁ, ନ ପକାଇଲେ ବି ଚଳିବ। ତ ମୋ ପାଖରେ ଥିଲା, ତ ମୁଁ ଏଠି ପକାଇ ଦେଇଛି ଟିକେ କ୍ୟୁବ୍ସରେ ପନିର, ଭଲ ଲାଗିବ ଖାଇବାକୁ। ଏଠି ନେଇଯିବା ମେୟୋନିଜ୍, ଯେଉଁଟା ବି ଆପଣଙ୍କ ପାଖରେ ଯେଉଁ ଫ୍ଲେଭର ବି ମେୟୋନିଜ୍ ଥିବ ଆପଣ ନେଇପାରିବେ। ମୁଁ ଏଠି ଗାର୍ଲିକ୍ ମେୟୋନିଜ୍ ନେଇଛି। ତା ସାଙ୍ଗରେ ଟିକେ ପିଜା ସିଜନିଂ ଦେଇଦେବା ଏଠି। ଏଇ ଯେଉଁ ଜଳଖିଆଟି ନା, ଆପଣଙ୍କୁ ପୁରା ପିଜା ଭଳିଆ ଲାଗିବ ଖାଇବା ପାଇଁକା। ଏଠି ରେଡ଼୍ ଚିଲି ଫ୍ଲେକ୍ସ ବି ନେଇ ନେବା, ଏଥିରୁ ବି ଟିକେ ପକାଇ ନେବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ, ଯେତିକି ଆପଣ ରାଗ ଖାଆନ୍ତି। ଏଠି ଟିକେ ଟମାଟୋ କେଚଅପ୍ ଦେଇଦେବା, ଆଉ ତା ସାଙ୍ଗରେ ଟିକେ ହାଲକା ଆମେ ଲୁଣ ଦେବା ଏଠି, କାହିଁକିନା ଏଠି ସବୁଥିରେ ତ ଟିକେ ଲୁଣ ଥାଏ ହିଁ ସସ୍ ହେରିକା। ତ ଆମେ ଟିକେ ଲୁଣ ଅଳ୍ପ ହିଁ ଦେବା, ବେଶୀ ଲୁଣ ଦେବା ନାହିଁ। ଏଠି ଦେଖନ୍ତୁ, ଏଠି ସବୁ ପକାଇଦେଲି। ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଠି ଆମର ଯେଉଁଟା ପୁରା ହେଲ୍ଦି ଷ୍ଟଫିଂଟା ପୁରା ରେଡ଼ି ଅଛି। ନାହିଁ ଆମେ କିଛି ତେଲରେ ୟୁଜ୍ କରୁଛେ, ନାହିଁ କିଛି। ଏଠି ଅଟାରେ ବି ବନିବ, ତା ସାଙ୍ଗରେ ଏତେ ସାରା ଆମର ପରିବାପତ୍ର ଯିବ। ତ ଏଠି ଷ୍ଟଫିଂ ରେଡ଼ି ଅଛି। ଏବେ ଷ୍ଟଫିଂରେ ଆମେ ଦେଇଦେବା ଟିକେ ମୋଜରେଲା ଚିଜ୍, ଯେଉଁଟାକି ଛୁଆଙ୍କୁ ବହୁତ ହି ପସନ୍ଦ ଲାଗେ ଆଉ ଖାଇଲା ବେଳେ ବି ବହୁତ ହି ଟେଷ୍ଟ ଲାଗେ। ତ ଏଟାକୁ ବି ମିକ୍ସ କରିନେବା। ଆକୁ ଏବେ ସାଇଡ଼୍ରେ ରଖିନେବା। ଆମ ଅଟାକୁ ନେଇ ଆସି ଚେକ୍ କରିନେବା। ଏ ଦେଖନ୍ତୁ, ଅଟା 10 ମିନିଟ୍ ହେଇଗଲାଣି, ଅଟା ପୁରା ରେଡ଼ି ଅଛି। ଏବେ ଆକୁ ଆମେ ଗୋଲା କରିନେବା। ନର୍ମାଲ୍ ଯେମିତି ରୁଟିର ଯେମିତି ଆମେ ଗୋଲା କରୁ, ସେତିକି ସାଇଜ୍ର ହିଁ ଆମକୁ ଗୋଲା ବାହାର କରିନେବାର ଅଛି ଏଥିରେ। ବହୁତ ହି ଇଜି ରେସିପି। ଆପଣଙ୍କୁ ବ୍ରେକଫାଷ୍ଟ କିମ୍ବା ଟିଫିନରେ ଛୁଆଙ୍କୁ ଦେଇପାରିବେ, ରାତିରେ ଆପଣ ଡିନରରେ ବି ଏଇଟା ବନେଇ ପାରିବେ, କେତେବେଳେ ବି ୟାକୁ ଆପଣ ବନେଇକି ତିଆରି କରିପାରିବେ। ଏଇଠି ଦେଖନ୍ତୁ, ସବୁ ଗୋଲା ଆମର ରେଡ଼ି ହେଇଗଲା। ଆଉ ବେଲଣା ପେଡ଼ି ନେଇକି ତା ଦେହରେ ଆମେ ଅଟା ସାହାଯ୍ୟରେ ଆକୁ ବେଲି ନେବା, ଯେମିତି ରୁଟି ବେଲନ୍ତି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବେଲିକି ଆପଣଙ୍କୁ କେତିକି ମୋଟା ରଖିବାର ଅଛି। ଏଇଟା ବେଶୀ ମୋଟା ବେଲିବାର ନାହିଁ, ଗୋଟେ ମିଡ଼ିୟମ୍ ସାଇଜ୍ ଆମେ ବେଲିବା ରୁଟିଟେ। ତ ଏଇଠି ଦେଖନ୍ତୁ, କେତେ ଇଜିଲି ମୁଁ ଏଇ ରେସିପିଟା ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ଆମେ ନର୍ମାଲି ଘରେ ବନେଇକି ଖାଇପାରିବା, ଛୁଆଙ୍କୁ ଦେଇପାରିବା। ଯେତେବେଳେ ସେମାନେ ପିଜା ଖାଇବାକୁ ବେଶୀ ଯେତେବେଳେ ଆମକୁ ହଇରାଣ କରନ୍ତି, ଯେତେବେଳେ ସବୁ ଛୁଆଙ୍କର ଅଛି ନା ପିଜା ଖାଇବା, ଆମେ ଏଇଟା ଖାଇବା, ତ ଏଇଟା ବନେଇକି ଥରେ ଦିଅନ୍ତୁ, ସେମାନେ ପିଜା ବି ଭୁଲିଯିବେ। ତ ଏଇଠି ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇଦେଲି। ଷ୍ଟଫିଂ ଟିକେ ବେଶିକି ହିଁ ଦେବେ, ଭଲସେ ଦେବେ, ବହୁତ ହି ଟେଷ୍ଟ ଲାଗିବ। ଆକୁ ଏମିତି ହିଁ ଫୋଲ୍ଡ କରିନେବେ, ଯେମିତି ଆମେ କାକରା ମଣ୍ଡା ଯେମିତି ଫୋଲ୍ଡ କରୁନା କାକରା ପିଠାଟା, ତ ସେମିତି ଫୋଲ୍ଡ କରିକି ଆକୁ ଏମିତି ପୁରା ସିଲ୍ କରିନେବା। ଏଠି ଆପଣ ଚାହିଁଲେ ଫୋର୍କ ସାଇଜ୍ରେ ବି ଏଠି ଆକୁ ସିଲ୍ କରିପାରିବେ। ଏମିତି ହିଁ ସିଲ୍ କରିଦେବାର ଅଛି। ତ ଦେଖନ୍ତୁ, ଏମିତି ହିଁ ଇଏ ପୁରା ରେଡ଼ି ହେଇଗଲା। ଆକୁ ଏବେ ଆମେ ସେକିବା। ତ ତା ପାଇଁକା ମୁଁ ଏଠି ଗୋଟେ ପ୍ୟାନ୍ ଚଢ଼େଇ ନେଇଛି। ପ୍ୟାନ୍ଟା ଗରମ ହେଇଗଲାଣି। ଏଥିରେ ଏବେ ଆମେ ଦେଇଦେବା ଆମ ଯେଉଁଟା ଜଳଖିଆଟି ଆମେ ଯେଉଁଟା ବେଲିକି ରଖିଥିଲେ। ଆଉ ଇଏ ଗୋଟେ ସାଇଡ଼୍ରୁ ଯେତେବେଳେ ସେକି ହେଇଯିବ, ତାପରେ ଆମେ ଆକୁ ପଲଟି ନେବା। ତାପରେ ଆମେ ଅଳ୍ପ ଅଳ୍ପ ତେଲ ଦେଇକି ଆକୁ ସେକିବା। ବହୁତ ହି ହେଲ୍ଦି ଏଇ ଜଳଖିଆଟି। ଆପଣ ଅଟାରେ ବନେଇବେ, ତା ସାଙ୍ଗରେ ସବୁ ପ୍ରକାର ପରିବା ବି ରହିବ। ଯଦି ଛୁଆ ପରିବା ଏମିତି ଖାଇବାକୁ ଭଲ ନ ପାଉଛନ୍ତି, ଏମିତି କରିକି ଦେଲେ ନା ସେ ନିଶ୍ଚିତ ଖାଇଦେବେ ଆଉ ଜାଣି ବି ପାରିବେନି। ଆଉ ଟେଷ୍ଟ ଏତେ ଭଲ ଲାଗେ, ଆପଣ ଥରେ ବନେଇଲେ ହିଁ ଜାଣିପାରିବେ।
ପୁରା ପିଜ୍ଜା ଭଳିଆ ଲାଗିବ, କିନ୍ତୁ ସବୁ ପ୍ରକାର ପରିବା ଅଛି ତା ସାଙ୍ଗରେ। ଆମେ କିଛି ବି ଏଥିରେ ଅଏଲ୍ର ବେଶୀ ବ୍ୟବହାର ବି କରିନେ। ଆଉ ତା ସାଙ୍ଗରେ ବହୁତ ହି ଇଜି ବନିଯାଏ ଏଇଟା, କ'ଣ ନା 10ରୁ 15 ମିନିଟ୍ ଭିତରେ। ଏଇଠି ଦେଖନ୍ତୁ, ଆମର ଏଇଠି ସେକି ହେଇଗଲା ଗୋଟେ, ଆଉ ଗୋଟେ ବି ସେମିତି ହିଁ ମୁଁ ବନେଇକି ଦେଖେଇ ଦେଉଛି। ଏମିତି ନର୍ମାଲ୍ ସା do ନେବା, ଅଟା ଦେବା, ତାକୁ ବେଲି ନେବା ରୁଟି ଭଳିଆ, ତା ଭିତରେ ଏମିତି ଷ୍ଟଫିଂ ଦେଇଦେବା, ତାପରେ ଆମେ ସେକିବାକୁ ରଖିବା। ତ ଏଇ ରେସିପିଟି ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ, ବହୁତ ହି ଇଜି ରେସିପି। ଏମିତି ହିଁ ରେସିପି ଦେଖିବା ପାଇଁକା ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ରେସିପିଜ୍ ମିଳିବ, ଯେଉଁଟାକି ବହୁତ ହି ଇଜିଲି ଆମ ଘରେ ରହିଥିବା ଜିନିଷରୁ ଆମେ ବନେଇ ପାରିବା। ତ ଏଇଠି ଦେଖନ୍ତୁ, ମୁଁ ଏମିତି କଥା କଥାକେ ଆମର ଆଉ ଗୋଟେ ବି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଇଏ ସେକି ବି ହେଇଗଲା। ଆଉ ସେମିତି ହାଲକା ସା ଆମେ ରିଫାଇନ୍ ତେଲ ଦେବା, ଆକୁ ସେକି ନେବା। ଆପଣ ଚାହିଁଲେ ଏଠି ବଟରରେ ବି ସେକି ପାରିବେ, କିନ୍ତୁ ରିଫାଇନ୍ ତେଲରେ ବି ସେକି ପାରିବେ, ଟେଷ୍ଟ କିଛି ଏପଟ ସେପଟ ହେବ ନାହିଁ। ଏଇଠି ଦେଖନ୍ତୁ, ଇଏ ପୁରା ସେକିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ କାଟିକିନା ଆମେ ସର୍ଭ କରିବା। ଯେମିତିକି ପିଜ୍ଜା କଟା ହେଇକିନା ଯେମିତି ସର୍ଭ ହୁଏ ନା ସ୍ଲାଇସ୍ରେ, ସେମିତି ହିଁ ଆମେ ଏଠି କାଟି ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଗଲା। ଆକୁ ନିଶ୍ଚିତ ଟ୍ରାଏ କରିବେ। ଚାଲନ୍ତୁ ପରସି ନେବା। ଦେଖା ହେବା ପୁଣି ଗୋଟେ ନେକ୍ସଟ ବହୁତ ହି ବଢ଼ିଆ ରେସିପି ସହିତ। ତା ପାଇଁ ଆଜି ମୁଁ ରହୁଛି। Bye bye, take care.